ଛନ ଛନି।
ଏ ବୁଢ଼ୀ ତୁ ଯାହା ବୋଲୁ ରେ ନିର୍ଲଜ, ଏ କଥା ଅଟଇ ସତ। ତୋ ମା ଗେରସ ଅଟେ ମୋ ଦାନ୍ତ କି ମଉସା ଲୋ, ଏଣୁ ଯୁଗଠୁ ମୋ ଜେଜ ଭ୍ରାନ୍ତ କି ମଉସା ଲୋ।
ଭଲ ଆଉ। ଆରେ ଅବାଗିଆ ଭାଇ ଏ। ଆରେ ମା କହିଲି, ସ୍ନେହରେ ଝିଅ କହିଲି, ଭଉଣୀ କହିଲି, ଅପା କହିଲି, ଆକୁ ଆଉ କଣ କହିଲେ ଇଏ କହିବେ? ଆରୁଟା ତ କହିବା ଆଉ। ହଇଲୋ ନାତୁଣୀ।
କଣ କିରେ ଅଜା?
ଏ ନାତ ନାତୁଣୀ, ନାତ ନାତୁଣୀ, ନାତ ନାତୁଣୀ, ନାତ ନାତୁଣୀ।
ଏ ଜଣେ ଗଲା ତୋର ପୁଚିଆ ମିଠା ସବ ଘରେ କାଇଁ ଲୋଡୁରେ ପାଇପ ବେଦେଲି ବାରଟା ନ ଦେଇ ମାଡ଼ ଖାଉ ଖାଉ ଖଡୁ।
ଭଲ ଆଉ କଣ? ପିଠିରୁ ବୋଧେ ଚୋପା ଛଡେଇବେ ଆଉ।
ଆରେ ଡବା କହିଲ ଭାସି ଯାଉଥିଲୁ ଅଜା କହିଲ ଛାଣି ଆଣିଥିଲି ତତେ ରେ, ତାଙ୍କ ଗାଲରେ ମାଉଁସ ଲାଗିଲା ଜବାବ ଦଉଛୁ ମତେ।
ତମକୁ ଆଉ ପାରି ହବନି ଲୋ ଝିଅ। ଆଉ କିଏ ଖାଇବ, କିଏ କହିବ?
ଆରେ ଆରେ ଛତରା ଦିବତୁରା ମୁଁ ଯାଉଥିଲି ବାଟରେ, ନ କହି ନ ବହୁତ କହିଲୁ ନିଆଁ ଲଗାଇଲୁ ଚଟରେ।
ହଉ, ତମକୁ ଆଉ ପାରି ହବନି, ସରେଣ୍ଡର ହେଇଯିବା। ହେଲେ ଝିଅ।
ହଲୋ ମଉସା।
ତମେ ସତରେ କହିଲ କି ଘର ଘରର ଝିଅ?
ଛାତ ଗଲ ମଉସା।
ତମ ଘର ଛାତ?
ହଲୋ ମଉସା।
ଆଜିକାଲି ତ ବିଜୁ ପକ୍କା ଯୋଜନା ସବୁ ହେଇଛି, କୋଉଠି ଚାଳ ଅଛି କି ଛାତ ହେଇଥବ?
ଆର ବର୍ଷ ମିଳିଛି ନା ମଉସା।
ଆର ବର୍ଷ ମିଳିଛି?
ହଲୋ ମଉସା।
ହଁ, ହଉ ହଉ, ଲୋକ ତ 5 ବର୍ଷ 10 ବର୍ଷ ପୂର୍ବରୁ ମିଳିଲେନି। କିଏ ମନା କଲା ମ? ଆଲୋ ଝିଅ।
ହଲୋ ମଉସା।
ତମ ଘର ତାହେଲେ ଛାତ ଘର?
ହଲୋ ମଉସା।
ତମ ବର୍ଣ୍ଣ?
ଗୋରା ବର୍ଣ୍ଣ ଲୋ ମଉସା।
ପଢିଛନ୍ତି ଆଉ ଆଁ? ମାଟିରେ। ମୁଁ ସେ କଥା ପଚାରୁନି।
ତାହେଲେ କୋଉ କଥା କି ମଉସା?
ତମେ କି ଘର ଘରର ଝିଅ ଦେହା କହିଲ କହିଲ।
ତାହେଲେ ଆମେ କି ଘର କଥା କହିବୁ?
ହଁ।
ରାତିରେ ମୁଁ କେଉଟୁଣି ଲୋ ମଉସା, ରାତିରେ ଚୋରାଇ। ପିଟି ରଖି ମତେ କଲା କରଣି କି ମଉସା ଲୋ, ମାଟି କଲିଚା ସଙ୍ଗତେ ପୁଣି କି ମଉସା ଲୋ।
ହଇଲୋ ଝିଅ।
ହଲୋ ମଉସା।
ତମର ସତରେ କେଉଟ ଘର?
ହଲୋ ମଉସା।
ଏ କୂଳ ଭାଇ ଦୋକାନ ଦେଇଛି, ତାଙ୍କର କଣ ହବ କି ଆଉ?
ତିନାଥ ଝିଅ ଆମେ ପରା।
ତିନାଥ ଝିଅ?
ହଁ।
ହଉ, ତିନାଥ ଝିଅ ମାନେ ତ ନାତୁଣୀ ଆଉ କଣ?
ହଲୋ ମଉସା।
ଆରେ ଝିଅ, ପ୍ରକୃତରେ ତମେ ତିନାଥ ଝିଅ?
ହଲୋ ମଉସା।
ହଁ, ନାଇଁ ମ, ତାର ତ ଗୋଟେ ପୁଅ, ଆଉ କଣ ଝିଅ ତ ମିଛ କହୁଛ।
ତମେ ଦେଖିନ ତାହେଲେ।
ହଁ, ତମେ ସତ କହୁନ ଆଉ।
ଏବେ ତାହେଲେ ସତ କଥାଟା କହିବି।
ନା, ସତ କଥାଟା କହ।
ମୋଟେ ତନ୍ତି ଦୁହିତା ଲୋ ମଉସା, ଯାଚି ଦେଲେ ନିଜ। ସେଦିନୁ ହେଲି ମୁଁ ଯୋଗୀ ବନିତା କି ମଉସା ଲୋ, ତାର ସ୍ନେହେ ହୋଇଥାଏ ରତା କି ମଉସା।
ଆଇଲ ଝିଅ।
ହଲୋ ମଉସା।
ତମର ସତରେ ତତି ଘର?
ହଲୋ ମଉସା।
ବହି ତତି ମଲାଣି?
ହଲୋ ଝିଅ, ଆମେ ଜାଣିଛୁ।
ଆଁ?
ଦଣ୍ଡରେ ଦେଲେନି ବୋଲି ଲୁଗା ବୁଣିକି ଆଣିଥିଲ ମଉସା।
ସତରେ କଣ?
ହଲୋ ମଉସା, ମ୍ୟାନେଜର କହି କହି ଜମାରୁ ଦେଲାନି।
ଦେଲାନି?
2 ବର୍ଷ ହେଲା କହୁଛି।
ମ୍ୟାନେଜର ଦେଲାନି, ତୁମେ ନିଜେ ବୁଣିକି ଆଣିଛ?
ହଲୋ ମଉସା।
ହଲେ ଝିଅ, ସୂତା ଆଣିଥିଲ?
ହଲୋ ମଉସା।
ମାଣିଆ ମନ୍ଦିର ଆଣିଥିଲ?
ଆମର ସୂତା ରେଶମ ଆମ ପୋଖରୀରୁ ବି ବାହାର କରୁଥିଲ ମଉସା।
ହଲୋ ଝିଅ।
ହଲୋ ମଉସା।
ପ୍ରକୃତରେ ମାଣିଆ ମନ୍ଦିରରେ ତନ୍ତି ଅଛନ୍ତି, ତତେ ତନ୍ତି ଆଣି ଭଳିଆ ଦିଶୁନ।
ତାହେଲେ ସତ କଥାଟା କହିବି।
ନା, ତମେ ତନ୍ତି ଆଣି ଭଳିଆ ଦିଶୁନ।
ତାହେଲେ ସତ କଥାଟା କହୁଛି।
ହଁ, ସତ କଥାଟା କହ।
ବୁଢ଼ିଆଣୀ ଅଟେ ମୁହିଲ ମଉସା, ଭିକ୍ଷା ମାଗିଥାଏ। ପିଲାଦିନୁ ମତେ ଭୟ ଦେଖାଇକି ମଉସା ଲୋ, ଆଣିଥିଲା କାହାକୁ ନ କହିକି ମଉସା ଲୋ।
ସତରେ ଗୁଡ଼ିଆ ଘର?
ହଲୋ ମଉସା, ପ୍ରଫୁଲ୍ଲ ଗୁଡ଼ିଆ ଝିଅ ଆମେ।
ଆଉ ତାଙ୍କର ତ ତମେ ଚାହା କରୁଛ, ତମେ ଏଠି ଆସିକି କୁଆଡେ?
ଚାହା କରିକି ଆଇଛୁ।
ଚାହା କରି ଯାଇଛ?
ହଁ।
ବୁଢା ଦି ଚାରିଟା ବସିଛନ୍ତି?
ହଁ, ବସିଛନ୍ତି।
ହଁ, ଆଉ ତମେ କେତେ ବିରିରେ କେତେ ଯୋଉ ଚୁନା ପକଉଛ ଯାହା କହିଲ?
ଚୁନା ଲୋ ମଉସା।
ଆଉ?
ସୁଜି ପକଉଛୁ।
ସୁଜି?
ହଁ ଲୋ ମଉସା।
ବହୁତ ହବ ନାହିଁ?
ବୋଉ ଆମର ବରା ଆଳୁଚପ ଛାଣୁଛନ୍ତି, ଆମେ ଚାହା ବସେଇ ପଳେଇ ଆଇଛୁ।
ଚାହା ବସିକି ପଳେଇ ଆଇଲ?
ହଁ ଲୋ ମଉସା।
ଆଉ ତମ ବୋଉ ତ ଯୋଉ ବିରି ବାଟୁଥିଲା, ସେ ବରା କରୁଥବ ଆଉ କଣ?
ହଁ ଲୋ ମଉସା।
ଏବେ ଜନ୍ତୁଥବ ଜଣା ପଡୁଛି।
ହଁ ଲୋ ମଉସା, ଏ ଦଣ୍ଡ ପିଲାଙ୍କର ସବୁ ଖାଇକି ଯିବେ।
ସବୁ ଖାଇବେ?
ହଁ ଲୋ ମଉସା।
ହଁ, ହଉ ହଉ। ଆରେ ଝିଅ।
ହଁ ଲୋ ମଉସା।
ତମେ ଚାହା ଫା ଟିକେ ମିଳିବ?
ହଁ ଲୋ ମଉସା, ମିଳିବ। ହଁ ଲୋ ମଉସା।
ହଉ ହଉ। ତମେ ତ କାଇଁ ଓଡ଼ିଆ ଘର ଝିଅ ଭଳିଆ ଦିଶୁନ, ଭାରି ମିଛ କହୁଛ।
ହେଲେ ଏଥର ସତ କଥାଟା କହୁଛି।
ସତ କଥାଟା କହ।
ଗୋପାଳୁଣି ମୁଁ ଜାତିରେ ଲୋ ମଉସା, ଭିକା ଜନ୍ତି ତା କତିରେ। ତନ୍ତ୍ର ମନ୍ତ୍ର କରି କପଟ ବିଧିରେ ମଉସା ଲୋ, ପ୍ରିୟ କରି ସୀତା ସମତରେ କି ମଉସା।
ଗୋପାଳ ମାନେ ଗୌଡ଼ ଘର କଣ?
ହଲୋ ମଉସା।
କ୍ଷୀର ଫିର ଦଉଥିବ କଣ?
ହଁ।
ଏଁ?
କ୍ଷୀର ଦଉଛୁ, ଦହି କରୁଛୁ।
ହଁ, ଏ ଆମ ଗାଁରେ ତ ଏ ଅର୍ଜୁନା ମୁଁ ସାନ ବୋଉ ଝିଅ ଆଉ।
ହଁ ଲୋ ମଉସା।
ଏଁ?
ହଁ।
ଅର୍ଜୁନା ବୋଉ, ହଁ।
ଠାକୁର ପାଖକୁ ଘିଅ, କ୍ଷୀର, ଦହି ସବୁ ଆସୁଛି ଲୋ ମଉସା।
ହଁ।
ହଁ ଲୋ ମଉସା।
ହଲୋ ଝିଅ, ତମେ ଯଦି ଏତେ ସୁନ୍ଦର ପିଲା ହଉଛ, ଖରାପ ଭାବିବେ ଆମ ବୋଉ ପିଲେ। ମୋ ମାମୁଁକୁ ଏତେ ଦହି ବିକି ପଠଉଛ କିଲୋ ଝିଅ? ଭଲ ପିଲେ ତମେ ଆଉ।
ହେଲେ ସତ କଥାଟା କହିବ।
ନାଇଁ ମୋ, ସେ ପିଲା କୁଆଡେ ଆସିବେ? ଏରା ମିଛେଇ ପିଲା ଗୁରା। ତମେ ସତ କଥା କହ ଝିଅ।
କହୁଛି ଲୋ ମଉସା।
ହଁ।
ଗୋଟେ ରାଜନନ୍ଦିନୀ ଲୋ ମଉସା, ଲଗାଇ ଦେଇ ମୋହିନୀ। ବାଟିକାରୁ ଆଣିଲା ଘେନିକି ମଉସା ଲୋ, ଯୋଗୀ ବୋଲି ନ ପାରିଲି ଚିହ୍ନିକି ମଉସା।
ଛମାସକୁ କଣ୍ଠ ଦେଲା ଲୋ ମଉସା,
ଫେରିବି ବୋଲି କାହା ସଙ୍ଗେ ପଡ଼ି କାହିଁ ରହିଲେ କି ମଉସା ଲୋ, ଖୋଜି ଆସିଛି ମୁଁ ତାଙ୍କୁ ଭଲେ କି ମଉସା ଲୋ।
ହଇଲୋ ଝିଅ।
ହଁ ଲୋ ମଉସା।
ସେ ତାହେଲେ 6 ମାସ ହେଲା ଛାଡି ଯାଇଛି।
ହଁ ଲୋ ମଉସା।
କଣ ଝିଅ, 6 ମାସ ହେଲା କେମିତି ଚଳୁଛ କିଲୋ?
ତୁ ତାହେଲେ କହୁଛୁ ଲୋ ମଉସା।
ଦେଖିଆ, କହିଲୁ କହିଲୁ।
ଥିଲା
ଅନେକ ସମ୍ପତ୍ତି ଲୋ ମଉସା, ବିକି ଖାଏ ନୀତି ଭଙ୍ଗି। ପେଟ ପୋଷିବାକୁ ନଥାଏ ନୀତି କି ମଉସା ଲୋ, ଆସି ଲଳିନ ମୁଛିଟା ପ୍ରୀତି କି ମଉସା ଲୋ।
ଲୋ ମଉସା।
ହଁ।
ଯାହା ତ ପଚାରିଲୁ, ଗୋଟି ଗୋଟି କରି ସବୁ କହିବି।
ବେଶ ବେଶ।
ଇଆଡ଼େ ଜଣେ ଯୋଗୀ ଆସିଥିଲା, ଦେଖିଛୁ କି?
ହଲୋ ଝିଅ, ତୁ ପ୍ରକୃତରେ ଯୋଗୀଟେ ଖୋଜୁଛୁ?
ହଁ ଲୋ ମଉସା।
ଯୋଗୀ। ହଲୋ ଝିଅ।
ହଁ ଲୋ ମଉସା।
ତାର ଯୋଗୀ ତ କିଛି ମାନେ ତା ଲକ୍ଷଣ ଥିବ ନା?
ଜାଣିଛୁ ଲୋ ମଉସା।
ତା କହିଲୁ କହିଲୁ, କେମିତିଆ ଯୋଗୀଟେ?
ମୋ ଯୋଗୀ ପତଳା ହେଇକି ମୋଟାଟେ।
ପତଳା ହେଇକି ମୋଟାଟେ, ହଁ।
ଗେଡା ହେଇକି ଛୋଟାଟେ।
ଗେଡା ହେଇକି ଛୋଟାଟେ।
ଆଉ କଣା ହେଇକି କୁଜାଟେ ଲୋ ମଉସା।
ହଲୋ ଝିଅ।
ହଁ ଲୋ ମଉସା, ତା ବାଁ ଗୋଡଟା ଗୋଦରା ଲୋ ମଉସା।
ଓହୋ।
ଆଉ ଗୋଟେ କାନ ତାର ଶୁଭୁନି ଲୋ ମଉସା, ଏପଟ ଡାକିଲେ ତାକୁ ସେପଟ ଶୁଭୁଛି ଲୋ ମଉସା।
ଶୁଭୁନି? କାଲା କାଲା ଅଂଶ ଅଛି।
ହଁ ଲୋ ମଉସା।
ହଲୋ ଝିଅ।
ହଁ ଲୋ ମଉସା।
ସବୁ କହିଲୁ ଯେ, ଏ ଯୋଉ ବାଁ ଗୋଡଟା ଗୋଦରା ଗୋଦରା ଅଛି।
ହଁ ଲୋ ମଉସା।
ଆଉ ଦେଖ ଦେଖ, ଏଇ ପାଦ ଚିହ୍ନ ପଡିଥିବ। ଏଇନି ଗୋଟେ ଯୋଗୀ ଆଇଥିଲା।
ହେଲେ ସେପଟ ସାଇଡ ଯାଇଛି।
ଦେଖୁନୁ, ତା ପାଦ ଚିହ୍ନ ପଡିଛି ବା।
ଦେଖୁଛି ଲୋ ମଉସା।
ହଁ।